ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ଆସିଆନର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। Myanmar, Indonesia, Philippines, Thailand, Malaysia, Singapore, Vietnam ଆଦି ଦେଶର ପ୍ରତିନିଧି ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ କ'ଣ କ'ଣ ସୁଯୋଗ ରହିଛି ତାହା ବୁଲି ଦେଖିବେ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT ଆଦି କ୍ଷେତ୍ରରେ କ'ଣ ସୁଯୋଗ ରହିଛି ତାର ଅନୁଧ୍ୟାନ କରିବେ। ଦିଲ୍ଲୀ ସମ୍ମିଳନୀରେ 27 ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଶ୍ ଉତ୍ସାହଜନକ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଏକ ବିରାଟ ସଫଳତା ମିଳିବ ବୋଲି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ସେପଟେ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଏହାକୁ ଧୂଆଁବାଣ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆସିଆନ, ଯେଉଁଟାକି ଆମର ସାଉଥ୍ ଇଷ୍ଟ ଏସିଆ କୁହାଯାଉଛି, ଯେଉଁ ମିଳିତ ଦେଶ ସଂଘ ଅଛି, ସେମାନଙ୍କର ଗୋଟେ ପ୍ରତିନିଧି ଦଳ ମଧ୍ୟ ଓଡ଼ିଶା ତା ପୂର୍ବରୁ ଆସିବ। କାହିଁକି ଆମର ଯେହେତୁ ବୋଇତ ବନ୍ଦନା କରୁଛୁ, ସାମାଜିକ ସ୍ତରରେ ଆଉ ଧାର୍ମିକ ସ୍ତରରେ ମଧ୍ୟ ଓଡ଼ିଶାର ଦକ୍ଷିଣ ପୂର୍ବ ଏସିଆ ସାଙ୍ଗରେ, ଦ୍ୱୀପାଞ୍ଚଳ ସାଙ୍ଗରେ ଐତିହାସିକ ସମ୍ପର୍କ ଅଛି। ତ ସେ ସଂକ୍ରାନ୍ତରେ ସେମାନେ cultural heritage plus business opportunity ଦେଖିବା ପାଇଁ ଆସିଆନ ଦଳର ଗୋଟେ ଟିମ୍ ଆସିବାର ଅଛି ଓଡ଼ିଶାକୁ, ଯାହାକୁ ଆମେ ପରିଦର୍ଶନ କରାଇବୁ। ଓଡ଼ିଶାର ସମସ୍ତ କଳା ସଂସ୍କୃତିଠୁ ଆରମ୍ଭ କରି, ବାଣିଜ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର ତାଙ୍କ ପାଖରେ ଆମେ ଜିନିଷ ରଖିବୁ। ସେମାନେ ମଧ୍ୟ ଭାରି ଉତ୍ସାହିତ।
ମୁଁ ପଚାରିବି, ସେ ଆମେରିକା ଯାଇଥିଲେ ମେକ୍ ଇନ୍ ଓଡ଼ିଶା ପାଇଁକି, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଯାଇଥିଲେ, ବହୁତ ଅଫିସର ଯାଇଥିଲେ, ଫରେନ୍ ବୁଲିଛନ୍ତି, ତାର ଫଳ କ'ଣ ଫଳିଥିଲା ତାର ହିସାବ ଦିଅନ୍ତୁ ଲୋକଙ୍କ ପାଖରେ। ନିଜେ ନବୀନ ବାବୁ ଏବଂ ବହୁତ ମନ୍ତ୍ରୀ ବମ୍ବେ ଯାଇଥିଲେ, ରୋଡ଼ ଶୋ କରିଥିଲେ, ତାର ଫଳ କ'ଣ ହେଇଥିଲା ସେ ତାର ହିସାବ ସାମ୍ନାକୁ ଆଣନ୍ତୁ। ଆଜି ଯେଉଁ କଥା କହୁଛନ୍ତି, ଏହାର ଫଳ ମଧ୍ୟ ସେହିପରି ଏକ ବିଗ୍ ଜିରୋ ହେବ, ଆଜିଠାରୁ ମୁଁ କହି ରଖିଲି।